କଟକ ବାରବାଟୀ ଷ୍ଟାଡିୟମରେ ଏକାଠି ହୋଇଛନ୍ତି ରାଜ୍ୟର ବଡ଼ ବଡ଼ ତୀରନ୍ଦାଜ। କରୋନା ପରେ ବାରବାଟୀରେ ପ୍ରଥମ ଥର ପାଇଁ ରାଜ୍ୟ ତୀରନ୍ଦାଜି ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଏହି ତିନିଦିନିଆ ଚାମ୍ପିଅନସିପ୍ରେ 250 ପ୍ରତିଯୋଗୀ ଧନୁ ତୀରର ଯାଦୁ ଦେଖାଉଛନ୍ତି। ଆଗକୁ ଜାତୀୟ ଜୁନିୟର ଓ ସିନିୟର ତୀରନ୍ଦାଜି ଚାମ୍ପିଅନସିପ୍ ହେବାକୁ ଥିବାରୁ ଏଥିରୁ ଓଡ଼ିଶା ଟିମ୍ ଚୟନ କରାଯିବ।
ହେଉଛି ଏବେ ଏଇଠି ସିଲେକ୍ସନ୍ ହେଲା ପରେ ଏମାନେ ସବୁ ନ୍ୟାସନାଲ୍କୁ ଯିବେ। ହଁ, ଭଲ ପିଲା ନିହାତି ଅଛନ୍ତି ଆମ ପାଖରେ, ସେମିତି ନାହିଁ, ଭଲ ପିଲା ଅଛନ୍ତି। ଆଉ ବାକି ଆମର ଏବେ ଟ୍ରେନିଂ, ଏବେ ଯେଉଁ କିଛି ସମୟ ଆମକୁ ମିଳିବ, ତା ଭିତରେ ଆମେ ତାଙ୍କୁ ଟିକେ ଆହୁରି ଟ୍ରେନିଂ ଦେବୁ।
ଏବେ ଯେହେତୁ କରୋନା ପାଇଁ ସବୁ ପ୍ରାକ୍ଟିସ୍ ଅଫ୍ ହେଇଯାଇଥିଲା, ଏବେ ଆଉ ଥରେ ସବୁ ମାନେ ସ୍କୁଲ କଲେଜ ସବୁ ମାନେ ଖୋଲା ହେଇଗଲାଣି, ତ ସବୁ ପିଲା ଏବେ ପ୍ରାକ୍ଟିସ୍ କରୁଛନ୍ତି, ବହୁତ ପୁରା ଧୁମଧାମରେ ପ୍ରାକ୍ଟିସ୍ କରୁଛନ୍ତି। ତ ଆଶା ଅଛି ନିହାତି ଆମ ଭଲ ଟିମ୍ ବାହାରିବ।
ଶିଶୁ, କ୍ୟାଡେଟ୍, ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ପ୍ରତିଯୋଗିତା ହେଉଛି। ପ୍ରଥମ ଥର ପାଇଁ 9 ବର୍ଷରୁ କମ୍ ବୟସର ପିଲା ଏଥିରେ ଭାଗ ନେଇଛନ୍ତି। କମ୍ ବୟସରେ ବେଶ୍ ଭଲ ପ୍ରଦର୍ଶନ କରୁଛନ୍ତି ଏମାନେ। ଉଭୟ ଇଣ୍ଡିଆନ୍ ଓ ଆମେରିକାନ ବୋରେ ଖେଳାଳିମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ମୁଁ କିଡ୍ସରେ ଭାଗ ନେଇଥିଲି। ମୁଁ ଗୋଲ୍ଡ ମେଡ଼ାଲ ପାଇଲି ଗୋଟେ ବର୍ଷ ଶିଖିକି। ମୋତେ ଛାଡ଼ିକି ଚାରିଜଣ ଥିଲେ। ଆଗକୁ ନ୍ୟାସନାଲ୍, ଅଲିମ୍ପିକ୍ସ, ଇଣ୍ଟରନ୍ୟାସନାଲ୍ ସବୁ ଖେଳିବାକୁ ଇଚ୍ଛା ଅଛି।
ମୁଁ ରିକର୍ଭ ରାଉଣ୍ଡ ଖେଳି ଆସିଥିଲି ବାରବାଟୀ ଷ୍ଟାଡିୟମକୁ। 13 ପିଲା ଥିଲେ।
କ'ଣ ହେଲା ତମର?
ମୁଁ ଫାର୍ଷ୍ଟ ହେଲି।
ଆସନ୍ତାକାଲି ଉଦ୍ଯାପନୀ ଦିବସରେ ଶ୍ରେଷ୍ଠ ତୀରନ୍ଦାଜଙ୍କୁ ପୁରସ୍କୃତ କରାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।